ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସଶସ୍ତ୍ର ସୀମା ବଳ ତରଫରୁ ଆସିଥିବା ଗୋଟିଏ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି SSB ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି ଆବେଦନ କରିପାରିବେ, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହୋଇପାରିବେ, ଯାହାଫଳରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ PDF file ପୂର୍ବରୁ ଏବଂ ଡିଟେଲ୍ସ ଉପରେ ଆମେ ନଜର ପକାଇବା। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି ଏବଂ ନୋଟିଫିକେସନଟି ଯାହା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆପଣଙ୍କ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟର ଜେନେରାଲ ସଶସ୍ତ୍ର ସୀମା ବଳ ତରଫରୁ ଆପଣଙ୍କ ନୋଟିଫିକେସନଟି ଆସିଛି। ଅଫିସ ତରଫରୁ ଆପଣଙ୍କ ନୋଟିସଟି ପବ୍ଲିଶ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଯାହା ବି ରିକ୍ରୁଟମେଣ୍ଟ ଅଛି, କନେଷ୍ଟବଳ ଯାହାକି ଆପଣଙ୍କ ଜେନେରାଲ ଡ୍ୟୁଟିର ରିକ୍ରୁଟମେଣ୍ଟ ଅଛି, ତାପରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାଟାଗୋରୀ ହିସାବରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଟୋଟାଲ 290ଟି ପଦବୀର ନୋଟିଫିକେସନ୍ ଆସିଛି। 290ଟି ପଦବୀରୁ ଆପଣଙ୍କର SC ପାଇଁ 43, ST ପାଇଁ 22 ଏବଂ ଜେନେରାଲ ଯାହାକି ଅନରିଜର୍ଭ କହୁଛନ୍ତି ତାକୁ, ତା ପାଇଁ ଆପଣଙ୍କର 225ଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଉପରେ ଯଦି ଆମେ ନଜର ପକାଇବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ 3 ବର୍ଷ ରେଗୁଲାର ବେସିସ୍ରେ ରେଗୁଲାର ସର୍ଭିସ୍ କରିଥିବେ SSBରେ, ସେମାନେ ଏଲିଜିବଲ୍ ରହିପାରିବେ। ଦେନ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ 3 ବର୍ଷ ରେଗୁଲାର SSBରେ ଜବ୍ କରିଥିବେ ଏବଂ ସେମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ସେମାନେ ମଧ୍ୟ ଏଇ ଜବ୍ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ନଜର ପକାଇବା ଏଜ୍ ଲିମିଟ୍ ଉପରେ। ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 35 ବର୍ଷରୁ କମ୍ ହେଇଥିବ। ଜେନେରାଲ ଅନରିଜର୍ଭ ଯଦି କାଟାଗୋରୀ ହେଇଛନ୍ତି, ଆପଣଙ୍କୁ 35 ବର୍ଷରୁ କମ୍ ହେଇଥିବ ଏବଂ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC ST belongs କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷର ରିଲାକ୍ସେସନ୍ ଅଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ମେଜରମେଣ୍ଟସ୍ ଅଫ୍ ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 170 ସେଣ୍ଟିମିଟର ରଖାଯାଇଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ରଖାଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC ST belongs କରୁଛନ୍ତି, ସେମାନଙ୍କ ପାଇଁ 162 ସେଣ୍ଟିମିଟର, 162.5 ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ 150 ସେଣ୍ଟିମିଟର ରଖାଯାଇଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯାହାକି ଆପଣଙ୍କର PT test ରଖାଯାଇଛି। ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 କିଲୋମିଟରକୁ ରଖାଯାଇଛି 24 ମିନିଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1.6 କିଲୋମିଟରକୁ 8.30 ମିନିଟ୍ସ ରଖାଯାଇଛି, 8.5 ମିନିଟ୍ ରଖାଯାଇଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, measurement of chest and weight ଯଦି ଦେଖିବା, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଲିଜିବଲ୍ ରହୁଛି। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅନଏକ୍ସପାଣ୍ଡେଡ୍ ରଖାଯାଇଛି 80 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ୍ ସେମାନଙ୍କ ପାଇଁ ରଖାଯାଇଛି 85 ସେଣ୍ଟିମିଟର। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC STରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ମେଲ୍ ଅନଏକ୍ସପାଣ୍ଡେଡ୍ ରଖାଯାଇଛି 76 ଏବଂ ଏକ୍ସପାଣ୍ଡେଡ୍ ସେମାନଙ୍କର 81 ସେଣ୍ଟିମିଟର ରଖାଯାଇଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ୱେଟ୍ ଉପରେ ଯଦି ଆମେ ନଜର ପକାଇବା, ସେମାନଙ୍କର ପ୍ରପୋର୍ସନେଟ୍ ହାଇଟ୍ ଆଣ୍ଡ ୱେଜ୍ ହିସାବରେ ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତିକି ବର୍ଷ ପାଇଁ କେତେ ଏଜ୍ ଏବଂ କେତେ ୱେଟ୍ ହେଇଥିବା ଦରକାର, ସେଇ ହିସାବରେ ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ କେତେ ସେଣ୍ଟିମିଟର ପାଇଁ କେତେ ଏଜ୍ ରହିଥିବା ଦରକାର, ସେଠି ମଧ୍ୟ ଆପଣ ଡିଟେଲ୍ସଟି ମଧ୍ୟ ଏଠି ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ନଜର ପକାଇବା ରିଟିନ୍ ଏକ୍ଜାମିନେସନ୍ ଉପରେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ PET exam qualify କରିଥିବେ, ସେମାନେ ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ରିଟିନ୍ ଏକ୍ଜାମ୍ର ସମୟ ସୀମା ରହୁଛି 2 ଘଣ୍ଟା। 2 ଘଣ୍ଟାକୁ ସେମାନଙ୍କୁ 100ଟା କୋଶ୍ଚିନ୍କି 100 ମାର୍କ ହିସାବରେ ଆଟେଣ୍ଡ କରିବା ପାଇଁ ପଡ଼ିବ, ମାନେ 100ଟା କୋଶ୍ଚିନ୍କି 100ଟି ମଲ୍ଟିପୁଲ୍ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଯାହାକି OMR based ସେମାନଙ୍କର କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, OMR ଯେଉଁ କୋଶ୍ଚିନ୍ ଆସିବ, ତାର ସିଲାବସ୍ କ'ଣ ରହୁଛି, ଟାଇପ୍ ରହୁଛି, ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, ଜେନେରାଲ ନଲେଜ ଆସିବ, ନଲେଜ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆସିବ ଏବଂ ଆନାଲିଟିକାଲ ଆଟିଚ୍ୟୁଡ୍ ଏବଂ ଆବିଲିଟି ଟେଷ୍ଟ ଆପଣଙ୍କର ଆସିବ, ଯାହାକି ଆପଣଙ୍କର 100ଟା କୋଶ୍ଚିନ୍କି 100ଟା ମାର୍କ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ଗୋଟେ ରଖାଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନରିଜର୍ଭ ଅଛନ୍ତି, ଜେନେରାଲ ଅନରିଜର୍ଭ, ସେମାନଙ୍କ ପାଇଁ 35% ରଖାଯାଇଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC ST belongs କରୁଛନ୍ତି, ସେମାନଙ୍କ ପାଇଁ 33%, ଯାହାକି ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଛି। ଫ୍ରେଣ୍ଡସ୍, ତାପରେ ଆମେ ନଜର ପକାଇବା ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍, ଯାହାକି ଆପଣଙ୍କର DME ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ PET ଏବଂ ରିଟିନ୍ ଏକ୍ଜାମିନେସନ୍ରେ ଭଲ ସ୍କୋର କରିଛନ୍ତି, ତାର କଟ୍ ଅଫ୍ ନେଇକିନା ସେମାନେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ନେବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ କ'ଣ ରଖାଯାଇଛି। ମେଡ଼ିକାଲ ଏକ୍ଜାମିନେସନ୍ ଯାହା ଫାଇନାଲ୍ ଲିଷ୍ଟ ଏବଂ ସେମାନଙ୍କ ରିଟିନ୍ ଟେଷ୍ଟର କ୍ୱାଲିଫାଇଂ ଲିଷ୍ଟ ଏବଂ ସେମାନଙ୍କର ଏକାଡେମିକ୍ କ୍ୱାଲିଫାଇଂ ମାର୍କ ଲିଷ୍ଟକୁ ସେମାନଙ୍କୁ ନେଇ ସେମାନଙ୍କୁ ଫାଇନାଲ୍ ସିଲେକ୍ସନ୍ କରାଯିବ। ଡିଅର୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ ଏବଂ ଅପସନ୍ ଡି 8 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।